ପୀତୟ ଆପୋ ଭବନ୍ତୁ ପୀତये ସଂଯୋରଭିସବନ୍ତୁ ନଃ ସ୍ୱାହା। ଆଉ ତିନିଥର। ଓମ୍ ସ୍ୱାହା। ଇଦं ଭଗାୟ। ଆଉ ଥରେ। ଓମ୍ ଭୂର୍ଭୁବଃ ସ୍ୱଃ ଇଦं ଭଗାୟ।
ମାମୁଁ, ଓ ପୁଅ ମାମୁଁ, କୁଆଡ଼େ ଗଲ? ମାମୁଁ।
ଘର ପାଖରେ ଆଣିକି ଗଲା।
ବସନ୍ତ ଭାଇ, ଆଉ ଗୋଟେ ଆସିଲା ଏଠି।
ଦେଇଦେ ମାଳ।
ସମୁଦା ସମୁଦି।
କୁଣ୍ଡା କୁଣ୍ଡି ହ। ଠାକୁର ଗଡ଼ି ଗଡ଼ି ଦେଖି ମାରି। ହୁଁ, ଟେକା ଟିକେ ଯାଉଁ, ଟିକେ ଟିକେ ଦେଖୁଛି।
ଝିଅ ପଟୁ ମୋ 10 10 କମା।
ଭାଇନା ଏଇନୁ କେତେ ଦିନ ହେଲା କରିନାହାନ୍ତି ତ, ଏବେ ମନେ ପଡୁନି।
ବିବାହ କରି
ରାସ୍ତା ଛାଡ଼ିଦିଅ ଟିକେ।
ମୋ କନ୍ୟାର ପାର୍ବତୀର ଦଶ ଦୋଷ। କଣ କଣ ଦଶ ଦୋଷ? ଅନୀତି, ସାହସୀ, ମାୟା, ନିର୍ଲଜି, ଅପାକି, ଆଳସୀ।
ଟିକେ ବଡ଼ ପାଟିରେ କହୁନାହାନ୍ତି।
କଣ?
ଶୁଭୁନି କିଛି।
ଆମେ ଚାହିଁଲେ ଭଲ ନୁହଁ।
ହଁ, ଲୋକ
ସମସ୍ତେ ଶୁଣିଲେ କଣ?
ହଁ।
ଦଶ ଦୋଷ ବିବର୍ଜିତ ଅବ୍ୟଙ୍ଗେ ପତିତେ ଦଶ ଦୋଷ ବିବର୍ଜିତେ ଇମାଂ କନ୍ୟା ପ୍ରଦାସ୍ୟାମି ଦେବାଗ୍ନି ବିଦଧି। ଦେବତା ଅଗ୍ନି ଅଛନ୍ତି, ସମସ୍ତଙ୍କ ସାମ୍ନାରେ ସାକ୍ଷୀ ରଖି ଆମେ ବିବାହ ସମ୍ପନ୍ନ କଲେ ଏବଂ ଏଥିପାଇଁ ଦଶ ଦିଗପାଳ ସାକ୍ଷୀ ରହିଲେ ଏବଂ ବନ୍ଧୁବାନ୍ଧବ ସକୁଟୁମ୍ବ ସପରିବାର ସହିତ ଗ୍ରାମ୍ୟବାସୀ ସମସ୍ତଙ୍କ ସହିତ ମିଳନ ହୋଇ ଆମେ ବିବାହ କାର୍ଯ୍ୟ ସମ୍ପନ୍ନ କଲେ। ଏଥିର ଦଶ ଦୋଷ କଣ? ଦଶ ଦୋଷ ଆଉ ଶୁଣ। ଅନୀତି, ସାହସୀ, ମାୟା, ନିର୍ଲଜି, ନଷ୍ଟି ଚୋରିକା। ଅନୀତି, ନୀତି କର୍ମ।
ଟିକେ ଭଲ ଭାବରେ ବୁଝା।
ସାହସୀ, ସବୁ କଥା ସାହସ। ମାୟା, ମାୟା ବିସ୍ତାର। ହଁ, ତାର ଗୋଟେ କଥା କହି, ମାୟା କଥା କିଛି ଜାଣିବ। ନିର୍ଲଜି, ଲଜ୍ଜା ନଥିବ। ନିର୍ଲଜି ଏଇଲୁ କଣ କହିଲା? ଗୋଡ଼ ଚଟକଣି ହେଲେ ସଳିଯିବ। ଏଇଲୁ କଣ କହିଲା ସେ? ତୋ ପାଟିର ଉଷୁନା, ତୋ ପାଟିର।
କହୁଛି ଆଡ଼େ ବୁଝେଇ ଦିଅ, କହୁଛି ଆଡ଼େ କାଟିଦିଅ।
ମତେ ତ ଖୁସି ଲାଗୁଛି ଏଠି ମୁଁ ଠିଆ ହେବାକୁ। ବୁଝେଇ ଦଉଛି, ଶୁଣୁ, ଜାଣିଥିବୁ ନ ଜାଣିଥିବୁ। ସାହସୀ, ମାୟା, ନିର୍ଲଜି, ନଷ୍ଟି ଚୋରିକା, ନଷ୍ଟ ହେଲେ ନଥିବ, ଚୋରି କରୁଥିବ। ଅପାକି, ପାକ ଶୁଦ୍ଧି ହଉନଥିବ, ରାନ୍ଧିବା ଆସୁନଥିବ, ଦୁନିଆ ଅଲଣା ଯାହା ପାଣିଆ ପାଞ୍ଚିଆ। ଅପାକି, ଆଳସୀ, ନିଦ୍ରା। ଅପାକି, ଆଳସୀ, ଅଳସୁଆ ହେଇକି ଶୋଇଥିବ, 10ଟା ହେଇଗଲା, ଶାଶୁ ଡାକୁଥିବ, ଆଉ ଉଠୁନୁ ବୋହୁ, ଉଠୁନୁ ବୋହୁ। ଆଳସୀ, ନିଦ୍ରା, ନିଦରେ ଶୋଉଥିବ। ମୁଖୁରୀ, ଗାଲୁଆ, ସବୁ କଥାରେ ଗାଲୁଆ।
ଆମେ ଯୋଉ କରେନି, ଏମାନେ ଯେତେ ଅଛନ୍ତି କେହି ମାନିବେନି ଆମକୁ, ବୁଝିଲ?
କ୍ଷମା କରିବା ହେଲେ।
ହଉ ଭଗବାନ ଯାହା ହଉ ଆଜ୍ଞା, ଇଏ ସମୁଦା ସମୁଦି ଗଲା, ଇଏ ଯୋଉ ମା ସମୁଦା, ମା ସମୁଦା ଦିଆଯାଇଛି। ବର୍ତ୍ତମାନ।
ଶାଶୁ ଚାଲ।
ବନ୍ଦାଣ ହେଇନି ବା।
ତାପରେ ଚତୁର୍ଥୀ ଦିନ ହେଲା ଏଇଠି ରଖିବ। ଚନ୍ଦ୍ରଶେଖର ପାର୍ବତୀ ସହିତ ବୈବାହିକ ପର୍ବାଣୀ ବିବାହ ପର୍ବାଣୀ।
ଭାଇନା, ଆମ ପଟକୁ ଆମେ ତମ ପଛପଟେ ରହିକି କାଇଁ ପାଇଲୁନି?
ରୂପା ଚେନ। ନାଇଁ ନାଇଁ, ସିଏ।
ଆଉ ତାଟିଆ।
କୋଉ ଦୋକାନ?
958001।
ଫୁଙ୍କିଲା କେହି ନଥିବ।
ଏକରେ ଗୋଟେ, ଏକରେ ଗୋଟେ।
ରୂପା ହାତ ମୁଦି ଦିଟା, ପୁଅ ଆଉ ଝିଅ।
ହଁ, ଗୋଟେ ସୁନା ଦିଆ ଲେଖିଲ ପରା, ସୁନା ଦିଆ ଲେଖିଲି। ହଁ, ଥାଉ ଥାଉ, କିଛି କଥା ନାହିଁ, ଥାଉ। ହଁ, ଆଉ ଏଇଟା କିଏ ପଇସା ଦେଲେ?
ହଁ, ତାଙ୍କର 500।
ହଁ, ଦିଅ।
ହଜାରେ, ହଜାରେ।
ହଜାରେ। ଇଏ ବାସନ୍ତୀ ସାହୁ ଦେଖ।
ସୁକାନ୍ତି ଜେଜେ 1000। ଗିରିଗିରି ଆଈ, ଗିରିଗିରି ଆଈ ଶାଶୁ, ହଁ, ଗିରିଗିରି ଆଈ ଶାଶୁ ଲେଖ। ଯୋଉ ଗାଁ ଲେଖ। 1001, 1000, 1000।
ବାହାଘର ପଇସା ତ ଉଠିବ ଡିଜେ ପଇସାରେ।
ଡିଙ୍ଗର, ଡିଙ୍ଗର ଆଈ, ଡିଙ୍ଗର ଆଈ 1001। ସୁବୁଧି ପାଟଣା ଆଈ 1000।
ଦେଇଦିଅ।
ଆଈ ଶାଶୁ, ଆଈ ଶାଶୁ କଠଉ, ରୂପା କଠଉ, ଆଈ ଶାଶୁ ରୂପା କଠଉ। ବଡ଼ ମାମା, ବଡ଼ ମା ଶାଶୁ।
ହଁ, ଏ ବଡ଼ ମାମୁଁ ମାନେ ବଡ଼ ଅଜା।
ବଡ଼ ମା। ବଡ଼ ଅଜା।
ବଡ଼ ଅଜା।
ବଡ଼ ଆଈ।
ବଡ଼ ଆଈ।
ରହ, ମୁଁ କରିଦେବି। ଗଣିଆ ଆଈ 1000। ଆଉ କିଏ?
ନିଜ ଜିନିଷ ମାନେ ଅନ୍ୟକୁ ଦେଇ ଶିବ ଦେଖିକି ଲଙ୍ଗଳା ହେଇ।
1500।
ଆଜି ପ୍ୟାଣ୍ଟ ପିନ୍ଧୁଛି, କାଲି ଲଙ୍ଗଳା ହବ।
ତାପରେ
ସଇଲାଣି।
ନିରୁ ଆଈ ଶାଶୁ।
ହଜାରେ, ହଜାରେ।
ନିରୁ ଆଈ 1000।
ହଁ, କେତେ ଆଇ କେତେ ନାତି ସେ ଖେଳିବ।
ହ୍ୟାଲୋ।
ମାଇଁ ଶାଶୁ।
ହ୍ୟାଲୋ, ହଁ ଆଜ୍ଞା।
ପାର୍ବତୀଙ୍କ ପାଇଁ ପାଦ ଆଉ ଚନ୍ଦ୍ର, ଶିବଙ୍କୁ ଚନ୍ଦ୍ର।
ହଁ ଆଜ୍ଞା, କୁହନ୍ତୁ।
ପାର୍ବତୀଙ୍କ ପାଇଁ ପାଦ, ଶିବଙ୍କ ପାଇଁ ଚନ୍ଦ୍ର।
ଆପଣ 7ଟା ବେଳକୁ ଆମର ପ୍ରସେସନ ଅଛି। ଆପଣ 7ଟା ପରେ ଯେତେବେଳେ ଆସିଲେ ଚଳିବ। ମାନେ ଆମର 10ରୁ 6, ବୁଝିଲେ କି ନାଇଁ? ଆପଣ ଯଦି, ହଁ, ଆପଣ 7।
ହଁ, କହ, ଆଉ କିଏ?
ଆମେ ବର୍ତ୍ତମାନ ଆଜ୍ଞା ଆପଣ କହିବା ସକାଳେ ଆମେ ଇଏ କରୁଛୁ, ବର୍ତ୍ତମାନ ଆପଣଙ୍କର 4 ଜଣ ହେଲା।
ରହ, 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 ପଡ଼ିବ ଏପଟେ, ନିଆଁ ଲାଗିବ ଏପଟେ।
ହଁ, ଯେମିତି ଯୋଉ ସିରିଏଲ।
1000, 1000।
ଆପଣ ଏଣ୍ଟାୟାର ସେଟ୍ ଆସିଲେ ଆମେ ସିରିଏଲ।
ମମ ଆଈ 2000।
ବୁଝିଲେ କି? ଆମେ ଡାକିଛୁ ଆପଣଙ୍କର ଆସନ କାଟୁଆ, ଆପଣଙ୍କର ଇଏ ହେଲା ୱାଲିପୁର, ଆପଣ ଆସିବେ।
ଆଈ ମାନେ ଏତେ ମାନେ ମାମୁଁ ମାନେ କେତେ?
ହଁ ନାଇଁ, ହଁ ନାଇଁ ହେଇକି ଅଛି, ବୁଝିଲେ? ଆଉ ତାପରେ ଆମ ଗାଁ ମିଶି। ହଁ, 7ଟାରୁ ଆପଣ ଆସିଲେ, 7ଟା ଆସନ୍ତୁ, 6ଟା ଆସନ୍ତୁ, ଆମ ପାଖରେ ଫୁଲ୍ ଟିମ୍ ପହଞ୍ଚିଲେ ଆମେ ଏଇଟା ସିରିଏଲ ନେବା। ଜଣିକା ଆସିକି ସିରିଏଲ କରିବା ହେଲେ ଭଲ। ଅଜୟ କହୁଛି। ହଁ।
ହଁ ମ, ମୁଁ ଆଉ କଣ ବୁଝିଲି।
କୁନି I, କୁନି I.
ଯାହା ହଉ ଟିକେ ଅନୁଗ୍ରହ କରିକି ତମେ ଆସିବାକୁ ଗଲ, ମନ ଖୁସି ଲାଗିଲା।
କେତେ? 3000।
ହଉ, ଆସିବ ତ ଭାଇ, ରଖିଲି ଟିକେ ବେଶୀ କାମ ଅଛି।
ହଲଉଛୁ ତୁ ବେଦିଟା କଣ?
ଆଉ 10 ମିନିଟ୍ ପରେ ପରେ କଥା ହେବା, ବେଶୀ କାମ।
ଆରେ ହଲେଇବା ଲୋକ ତ ଏଠି ବଇଛି।
ଆଉ କିଏ ରହିଲା?
ଆଉ କିଏ ଅଛ?
I.
ଆଉ ବୋପା ଦୌଡ଼ ଭାଇ ଆଉଥିଲେ ପୁଅ ହଲଉଥିବ ବେଦି।
ରୋଜି I 1000।
ଏମିତି କାହାର ଭାଗ୍ୟ ଅଛି ବୋପା ବାହାଘର ପୁଅ ଦେଖୁଛି।
ଏଇ ପଇସାଟା? ହଁ, ପଇସା କୁଆଡ଼େ? ଆଉ ଥୋଉଥିଲ କେମିତି ତମେ? ଏଇଟା ଆଉ 1000 ବି ତମେ ପାଇବ।
ଆଉ 1000 ଏଠି ଗୋଟେ ରାଉଣ୍ଡ। ହଁ।
2000 ମୋଟ ତମେ ପାଇବ।
ଏଇଟା ବେଶୀ ଗୋଟେ 1000 ଆଣିକି ଦଉଛ।
ତାନି ନାନୀ, ମାନି ନାନୀ 1000। ମାନି I, Mani I.
ହଁ।
ଏ କଣ ହବ?
ହଁ, I I I. ହଁ ମ, ଆଈ ମାଇଁ ଆଈ।
ଏ ମାଉସୀ, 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 1000।
ହଁ, ହେଲା, 1000 ଲେଖିଦେଲେ ଚଳିବ। ପଇସାଟା ପକଉନ ଆଗ, ପଇସାଟା ନେଇ ପଡ ପକା।
ପଇସା ଆଗ ପକା।
ହଁ, ଏଇଠି ଏଇଠି ଗୋଟାକରେ ପକା। ହଁ, ଆଉ କାହାର ଧରିଥିବ?
ତାନି।
ପୁଅ ଭଲ ପାଇଲା।
ନାନୀ, ନାନୀ।
ତାନି ମାଉସୀ, ମାଉସୀ।
ହଜାରେ। ହଁ, ଦିଏ, ଦିଏ, ଦିଟା ପକେଇ। ହଁ, ଗଲା, ବନ୍ଦେଇଲେ, ବନ୍ଦେଇଲେ।
ଆଉ କିଏ ରହିଲା?
ଆଉ କିଏ ରହିଲା? ଆସ।
ବିଦାୟ ରଜନୀ, ଆଉ କିଏ ଅଛ?
ଗୀତା ନାନୀ।
କଣ ଲେଖିଲି?
ଏଇଟା ତ ଏଇଟା ପକା। ହଁ, ହଉ, ସେ ଜାଣି। 200 ଟଙ୍କା। ଗୋପୀନାଥପୁର ରାମ ଦିଅ ପକା। ଗୋପୀନାଥପୁର ରାମ କେତେ ଟଙ୍କା? ଜଣେ 100, ଜଣେ 50। ହଁ, ଗୋପୀନାଥପୁର 100, 50।
150।
ରାମ।
ନୟାଗଡ଼ ମାମା।
ନୟାଗଡ଼ ମଝିଆ, ମଝିଆ, ମଝିଆ।
ତାଙ୍କ ଘର ଯେ ତାଙ୍କର ସେ ଦାନ ଆପଣ ନା।
ଖାଲି I, ଖାଲି I. ଏ ଶିବ ମନ୍ଦିର କରିବାକୁ ଭଲ।
ସେ ପ୍ରକୃତରେ କାହା ଘରକୁ ବ୍ୟବହାର ଦେଇପାରିବେନି। ଶିବ କାହାକୁ କେତେ ବ୍ୟବହାର ଦେବେ କେତେ ଆଣିକି?
ଶ୍ମଶାନରେ ରହୁଛି।
ହଁ ବା।
ଏଇଟା ଗୋଟେ
ସମୁଦ୍ର ଖେଳିଦେବେ।
ନୟା। ନୟା।
ଏତେ I ହେଲାଣି ସେ ଶିବ କେତେ କାହାକୁ ବ୍ୟବହାର ଦେବେ ଲୁଗା ଗନ୍ଧରେ।
ଆଉ 100 ଟଙ୍କା।
ପାଉଁଜି 100।
ପାଖେଇ ଯା, ପାଖେଇ ଯା।
ଝିଅ ପକ୍ଷେ ପଠା, ଝିଅ ପକ୍ଷେ ପାଖେଇ ପୁଅ ପକ୍ଷେ ଆସିବେ।
କେତେ?
ଆରେ ଯୋଉ ବରଯାତ୍ରୀ ଅଛ ସବୁ ଫେଗେ ଆସ।
ଗାଡ଼ି ଗୋଡ଼ ମୁଣ୍ଡି।
ଆରେ ଗାଲୁଆ ମନା କଲେ ବାରମ୍ବାର ବେଦିଟାକୁ ଧରନା ବୋଲି।
ଅଧିକା ରେଟ୍ ହେଲା, ସେ ସାତ ଦୀପଟା ଲିଭି ହେଇଯାଉଛି।
1000 ଆଉ ଗୋଟେ ଖଡୁ। କଣ ନାଁ କହୁନ? ପିଇସି। ରୂପା ଖଡୁ 1000, 1005।
ଏଇଠି ସାତ ଦୀପଟା, ସାତ ଦୀପଟା, ସାତ ଦୀପଟା।
ରୂପା ମୁଦି 100।
ସୁନା ରେଟ୍ ବଢ଼ିଲାଣି, ସୁନା ରେଟ୍ କଣ ସାଂଘାତିକ।
ନାଇଁ ନାଇଁ, 100। କେତେ ଟଙ୍କା? 100। ଜେଜି ଶାଶୁ 100। ସେଟା ଦି ଜଣ ଯାକ ଜାଣି ହଉନି। ହଁ ହଉ।
ଏ ବି ଜେଜି ଯେ ନାଇଁ, ସେଇଟା ଜେଜି ଏବେ ସବୁ ଆଉ।
ଜେଜି ଶାଶୁ। 20 ଟଙ୍କା ଖାଲି ଲେଖିଦିଅ।
ଆରେ ଅଣ୍ଟିଟା କଣ ପୂଜା କରନ୍ତି?
ଇଏ କଣ କରିବ? ତାକୁ କାଇଁ କହୁଛ?
ନାଇଁ, ସେ କହିଲା ମା ଟିକେ ଫୁଲ ଚାଉଳ
ପକେଇଦେ, ପକେଇଦେ। ଏ ପ୍ୟାଣ୍ଟ ପିନ୍ଧିକି ଭଲରେ ପକେଇବାକୁ କହୁଛ। ପିଲା ଲୋକ।
ହଁ।
ଇଏ ବନ୍ଦେଇଲେ ଖାଇବା ପାଇଁ ଚାଲ।
ଖାଇବା ପାଇଁ ଚାଲ।
କହିଲା କି ଆମର? ହଁ, ହଉ। ଟୁଲ ନେଇକି ପଳା, ଟୁଲ ନେଇକି ପଳା। ସଞ୍ଜୟ ସାହୁ। ହଁ, ଯାଆନ୍ତୁ, ଆଉ କଣ କରିବେ?
ଆଉ ଦିଅ ଦିଅ।
ନାଇଁ, 10 ଟଙ୍କା ଦିଅ।
କହିନାହାନ୍ତି ଯେ ଆମକୁ ହଜାର ହଜାର ଦିଅ।
ଦଉନ ଦେବେ।
ଆପଣ ଏମିତି କହିବେ ଆମ ପାଖରେ ଇଏ 1000 ଟଙ୍କା ମୂଲ୍ୟ ଦେଉଛି, ଆପଣ 10,000 ମୂଲ୍ୟ ନାହିଁ, କିନ୍ତୁ କୁହନ୍ତୁ ଦିଅନ୍ତୁ, କିନ୍ତୁ କହିବେନି ଆମର ଅସମ୍ମାନ। ଆପଣ 10 ଟଙ୍କା ଯାହା ଆପଣ ବୁଝନ୍ତୁ, ହଁ, ଏଥିରେ କିଛି ନାହିଁ। ଆପଣ ଯୋଉ କଥାଟା କହିଲେ 1000 ଯିଏ ବନ୍ଦେଇବ 10, ଏଇଟା ଭଲ ନାଇଁ, ଏଇଟା ବହୁତ ଖରାପ। ନାଇଁ, ହଉ, କଣ 9 ଟଙ୍କା ନିଅନ୍ତୁ।
ଆପଣଙ୍କ ଭାଗ୍ୟରେ ଯେତିକି ଥିଲା ସେତିକି ଦେଲେ, କ'ଣ ଅଛି? ହଁ ଆଜ୍ଞା।
ଦେଲେ ମଧ୍ୟ ବନ୍ଦେଇବ ଠାକୁରଙ୍କୁ।
କଉଡ଼ି ଖେଳେଇବେନି?